ମହାରାଜ ଭରତ ସ୍ନାନ କରି ପ୍ରାତଃ ଆହ୍ନିକ କ୍ରିୟା ସମ୍ପାଦନ କରିବା ପରେ ଯେତେବେଳେ ଭଗବାନ ବ୍ରହ୍ମଙ୍କୁ ଚିନ୍ତନ କରୁଛନ୍ତି ଜଳ ମଧ୍ୟରେ ରହି, ହଠାତ୍ ଏକ ଗର୍ଭିଣୀ ମୃଗ ପାଣି ପିଇ ପିଉ ଭୟରେ ସିଂହ ଗର୍ଜନ ଶୁଣି ପାଣିକି ଡେଇଁ ପଡ଼ିଛି ଏବଂ ତାର ସନ୍ତାନଟି ଜନ୍ମ ହୋଇଯାଇଛି। ଛୋଟିଆ ମୃଗ ଶିଶୁ ଜଳରେ ପଡ଼ି ଛଟପଟ ହେଉଥିଲା ବେଳେ ତାହା ଭରତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଦୟାଳୁ ଭରତ କ'ଣ କରୁଛନ୍ତି? ନଦୀରେ ଦେଖି ମୃଗ ବାଳ, ସେ ଯେ ଭରତ ମହିପାଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁପୂର୍ଣ୍ଣ ଆଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୃଗନନ୍ଦନ ଘେନି କରେ ଆଶ୍ରମେ ମିଳିଲେ ସତ୍ୱରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁ ମହାରାଜ ଭରତ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯୋଗରେ ପହଞ୍ଚି ସାରିଥିଲେ, ଦୈନନ୍ଦିନ ମହାପ୍ରଭୁଙ୍କୁ ନାନାଦି ପ୍ରକାର ବନଜାତୀୟ ଉପହାର ଦ୍ୱାରା ପୂଜା କରୁଥିଲେ, ସେଇ ଭରତ ଯେତେବେଳେ ହଠାତ୍ ଦେଖୁଛନ୍ତି ଗୋଟିଏ ମା ବାପା ଛେଉଣ୍ଡ ମୃଗ ଶିଶୁଟିଏ ଛଟପଟ ହେଉଛି, ତାଙ୍କ ଭିତରେ ଦୟାଭାବ ଆସିଲା। ଆହା, ପ୍ରକୃତି ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଯଦି ଜୀବ ପ୍ରତି ଦୟା ନାହିଁ, ତାହେଲେ ଆମେ କ'ଣ ସାଧୁ ହେବା, କ'ଣ ସନ୍ଥ ହେବା? ସନ୍ଥ ହୃଦୟ ନବନୀତ ସମାନା। ଗୋସ୍ୱାମୀ କହୁଛନ୍ତି ସନ୍ଥମାନଙ୍କ ହୃଦୟ ଲହୁଣୀ ଭଳି କୋମଳ, ଲହୁଣୀ ଉତ୍ତାପ ପାଇଲେ ତରଳି ଯାଏ, କିନ୍ତୁ ସନ୍ଥମାନେ ଅନ୍ୟର ଦୁଃଖ ଦେଖିଲେ ଦ୍ରବୀଭୂତ ହେଇଯାଆନ୍ତି। ତେଣୁ ରାଜର୍ଷି ଭରତଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ନିଜେ ଭରତ ଦେଖୁଛନ୍ତି ତା ମାଟା ଜଳସ୍ରୋତରେ ଭାସିଗଲା, ମରିଗଲା, ଆଉ ତାର ଇଏ ଦୁନିଆରେ କିଏ ଅଛି? ଇଏ ଛୋଟିଆ ଶିଶୁଟା ଯଦି ୟାକୁ ସୁରକ୍ଷା ଦିଆ ନଯାଏ, ଯଦି ୟାକୁ ବଞ୍ଚେଇ ନ ଦିଆଯାଏ, ତାହେଲେ ଇଏ ବି ମରିଯିବ। ତେଣୁ ମୁଁ ବାବାଜୀ ଲୋକ ଠିକ୍ ଅଛି, ତପସ୍ୟା କରିବା ମୋର ଧର୍ମ ତାହା ମଧ୍ୟ ଠିକ୍ ଅଛି, ଯଜ୍ଞ କରିବା ମୋର ଧର୍ମ ତାହା ଠିକ୍ ଅଛି, ଉପାସନା କରିବା ତାହା ବି ଠିକ୍ ଅଛି, କିନ୍ତୁ ଏ ଜୀବକୁ ହତାଦର କରିବା ମଧ୍ୟ ଠିକ୍ ନୁହେଁ। ସେ ମୃଗକୁ ଆଣି ଛାତିରେ ଜଡ଼େଇ ଛୋଟ ଛୁଆଙ୍କୁ କୋଳରେ ଧରିଲା ଭଳି କୋଳରେ ଧରିକିରି ଆଜି ମହାରାଜ ଭରତ ଆଶ୍ରମକୁ ନେଇକରି ଗଲେ। ଦେଖନ୍ତୁ, ଆପଣ ଯେତେ ଧର୍ମ ଧୁରନ୍ଧର ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ମାନି ହୁଅନ୍ତୁ, ଧନୀ ହୁଅନ୍ତୁ, ଯେତେ ସାଧୁ ସନ୍ଥ ମହାତ୍ମା ହୁଅନ୍ତୁ, ଯଦି ଆମ ନିକଟରେ ଦେଖୁଛେ କେହି ଗୋଟିଏ ଅବହେଳିତ ଅବସ୍ଥାରେ ଅଛି, ତାର କ'ଣ ସୁରକ୍ଷା ଦେବା, ତାକୁ କ'ଣ ଟିକେ ଆହାପଦ କହିବା, ତାର ଟିକେ କାୟମନ ବାକ୍ୟରେ ସେବା କରିବା ଆମର ଧର୍ମ ନୁହଁ? ଯୋଡ଼ିଏ ପିଲା ପାଠ ପଢ଼ିବାକୁ ଯାଉଥିଲେ ଘରୋଇ ଟ୍ୟୁସନ୍ ହେବାକୁ, ହଠାତ୍ ସାଇକେଲକୁ ସାଇକେଲ ବାଡ଼େଇ ହେଇକି ଚିତ୍କାର କଲେ, ଦୁଇଟାକ ପିଲା ପଡ଼ିଯାଇଛନ୍ତି, ଉଠି ପାରୁନାହାନ୍ତି। ଆଉ ସେଇଠି ଆମେ ଘରୋଇ ଘଣ୍ଟି ବାଡ଼େଇକିରି ଧୂପ ଦେଉଛେ ଠାକୁରଙ୍କୁ, ବାହାରକୁ ଚାହୁଁଛେ, ଉଠୁନି। ତେବେ ଭକ୍ତବନ୍ଧୁ କୁହନ୍ତୁ ତ, ସେଇଠି ଠାକୁର କେବେ ଖୁସି ହେବେ ଆମ ଧୂପ ଦେବାରେ? ନା, ସେଇଠି ଠାକୁର ଅଛନ୍ତି। ସେ ପିଲାଙ୍କୁ ଯଦି ଆମେ ଟିକେ ଉଠେଇ ଛାଡ଼ିଦେବା, ଆଉଁସି ଦେବା, ବାପଲ ଧନଲ କହି ବିଦା କରିଦେବା, ଭଗବାନ କ'ଣ ସେଥିରେ ସନ୍ତୁଷ୍ଟ ହେବେନି? ଏଇ ଧୂପକାଠିରେ ଭଗବାନ ସନ୍ତୁଷ୍ଟ ହେବେ? ତେଣୁ ମାନବ ସେବା ହିଁ ମାଧବ ସେବା। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଭଗବାନ କ'ଣ ଖାଲି ଠାକୁର ଘରେ ଅଛନ୍ତି ଆଉ ମୃଗ ଠିକ ନଥିଲେ? ତେଣୁ ଭରତ କ'ଣ କଲେ? ସେ ମୃଗ ଟିକେ ଆଣି ଆଶ୍ରମକୁ ଆସିଲେ। କ'ଣ କଲେ? ସେ ମୃଗ ନନ୍ଦନର ତହିଁ ଅତ୍ୟନ୍ତ ସ୍ନେହ ବର ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିତ୍ୟ କୋମଳ ଦୁର୍ବାଙ୍କୁର ଲୋଡ଼ି ଆଣଇ ନୃପବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାହା ସେ କରେ ଅଭିଳାଷ, ତା ଦେଇ କରେ ମନ ତୋଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେବା ନିରତେ କରଇ, ମାୟାରେ ମତି ଭ୍ରମ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମ ନିୟମ ଶ୍ରଦ୍ଧା ଯେତେ, ବିସ୍ମର ହେଲା ନୃପଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେତେ ଦିନେ ଅନନ୍ତର ପ୍ରଭୁର ସେବା କଲା ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆହା, ଆଜି ରାଜର୍ଷି ଭରତ ଯେ ଦୈନନ୍ଦିନ କେତେ ସେବା କରୁଥିଲେ, ଜପ କରୁଥିଲେ, ଧ୍ୟାନ କରୁଥିଲେ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି କେତେ ଉପଚାରରେ ଭଗବାନ ଗୋବିନ୍ଦଙ୍କୁ ସେବା କରୁଥିଲେ।
ଜୟ।
କିନ୍ତୁ ଯେଉଁଦିନ ଠାରୁ ମୃଗ ଶିଶୁ ଆଶ୍ରମକୁ ଆସିଗଲା, ଚିନ୍ତା କଲା, ଆରେ ତାର ତ ମା ନାହିଁ, ବାପା ନାହିଁ, ତାର ତ କେହି ସାଙ୍ଗସାଥି ନାହାନ୍ତି, ମୋତେ ଟିକେ ତାଙ୍କ ସାଙ୍ଗରେ ତା ସାଙ୍ଗରେ ସମୟ ଦେବାକୁ ପଡ଼ିବ। ତା ପାଇଁ କଅଁଳିଆ କଅଁଳିଆ ଦୁବ ଘାସ ସଂଗ୍ରହ କଲେ। ଯେଉଁ ବାବାଜୀ ଘିଅ ସଂଗ୍ରହ କରୁଥିଲେ, ଯଜ୍ଞ କାଠ ସଂଗ୍ରହ କରୁଥିଲେ, ଆହୁତି ଦେବେ, ଯଜ୍ଞ କରିବେ, ଫୁଲ ଫୁଳ ଆଣୁଥିଲେ, ଠାକୁର ସେବା କରିବେ, ଏବେ ସେ ମୃଗ ସେବା କରିବା ପାଇଁ କ'ଣ କଲେ? କଅଁଳିଆ କଅଁଳିଆ ଦୁବ ଘାସ, ଯେଉଁ ଟାଣୁଆ ଘାସ ଯିଏ ହେବନି, କାରଣ ମୋ ମୃଗଟା ଛୋଟ ଛୁଆ ଅଛି, ତେଣୁ କଅଁଳ କଅଁଳ ଦୁବ ଘାସ ଆଣିଲେ। ଯାହା ସେ କରେ ଅଭିଳାଷ, ତା ଦେଇ କରେ ମନ ତୋଷ। ଛୋଟ ପିଲା ମୃଗ ଯାହା ଚାହିଁଲା, ମହାରାଜ କ'ଣ କଲେ? ତାକୁ ଖୁସି କରିବା ପାଇଁ ତାର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରି ଚାଲିଲେ। କେଉଁଠି ଟିକିଏ ତାକୁ ନ ଦେଖିଲେ ମାନେ ବ୍ୟାକୁଳ ହେଇଗଲେ ମହାରାଜ, ଆମ ମୃଗ କୁଆଡ଼େ ଗଲା? ଏଣେ ଧ୍ୟାନରେ ବସିଥିବେ, ତେଣେ ମୃଗ ଚିନ୍ତା, କାଳେ ମୋ ମୃଗ କୁଆଡ଼େ ପଳେଇବ କି, ସେଠୁ ଉଠି ଯାଇ ଟିକେ ଦେଖିଦେଇକି ଆସିବେ। ପୂଜା କରୁଥିବେ, କାଳେ ମୋ ମୃଗ କୁଆଡ଼େ ଗଲା, ଯାଇ ଟିକେ ତାକୁ ଦେଖିଦେଇ ଆସୁଥିବେ। ତା ମାନେ ମନ ଭିତରେ ସେ ମୃଗ ବସା ବାନ୍ଧି ରହିଗଲା। ସାଧନ ଭଜନରୁ ମହାରାଜ ଧୀରେ ଧୀରେ ବିରତ ହେଇଗଲେ। ଯେଉଁ ମହାରାଜ ଏତେ ଭଜନ କୀର୍ତ୍ତନ କରୁଥିଲେ, ଏତେ ପୂଜା ପାଠ କରୁଥିଲେ, ଆପଣା ଛାଇ ସେ ମୃଗ ପ୍ରତି ଏତେ ଆସକ୍ତି ତାଙ୍କର ବଢ଼ିଗଲା ଯେ, ଏତେ ଭଲ ପାଇବା ବଢ଼ିଗଲା ଯେ, ସେ ଧୀରେ ଧୀରେ ସେ ଭଲ ପାଇବାଟା ସେ ମୃଗ ନନ୍ଦନର ତଇ ଅତ୍ୟନ୍ତ ସ୍ନେହବର ହୋଇ, ଅତ୍ୟନ୍ତ ଆସକ୍ତି ସ୍ନେହ ଯେତେବେଳେ ବଢ଼ିଗଲା, କେତେ ହିଁ ଦିନ ଅନନ୍ତର ପ୍ରଭୁର ସେବା କଲା ଦୂର। ଆଉ ପ୍ରଭୁ ସେବାରେ ମନ ରହିଲାନି, ସବୁବେଳେ ତ ମୃଗ ଚିନ୍ତା। ତ ଚିନ୍ତା କରନ୍ତୁ ତ, ଯଦି ଏତେ ବଡ଼ ରାଜର୍ଷି ସିଏ ପୃଥିବୀକୁ ଭାଗ ଭାଗ କରି ପିଲାମାନଙ୍କୁ ବାଣ୍ଟିକିରି ଆସିଲେ, ଏତେ ଦିନ ପୁଲହ ମୁନିଙ୍କ ଆଶ୍ରମରେ, ପୁଲହ ପୁଲସ୍ତ ମୁନିଙ୍କ ଆଶ୍ରମରେ ରହି ତପସ୍ୟା କଲେ, ଗଣ୍ଡୁକୀ ନଦୀ ଭଳିଆ ଏକ ପବିତ୍ର ନଦୀ ଯେଉଁଠି ଶାଳଗ୍ରାମଙ୍କର ଉତ୍ପତ୍ତି ସ୍ଥଳ, ସେଇଠି ତପସ୍ୟାରତ ଥିବା ରାଜା ଭରତ, ଯିଏ ନିଜେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଅଷ୍ଟାଙ୍ଗ ଯୋଗ ସାଧନା କରିଥିଲେ, କେତେ ସେବା କରିଥିଲେ, ସିଏ ଏବେ ସବୁଥିରୁ ବିରତ ହେଇଗଲେ। ଚିନ୍ତା ତାଙ୍କର ଗୋଟିଏ ଚିନ୍ତା, ମୋ ମୃଗ କୁଆଡ଼େ ଗଲା, ଖାଇଲା କି ନାହିଁ, କିଏ କାଳେ ନେଇଗଲା, କାହାର ଦୃଷ୍ଟି ପଡ଼ିଲା, ଏଇଥିରେ ଚିନ୍ତା କରି ପ୍ରଭୁର ସେବା କଲା ଦୂର। ତେଣୁ ଆପଣ ଦୟା କରନ୍ତୁ, ଆପଣ ମାନେ ଭଲ ପାଆନ୍ତୁ, ଜୀବ ପ୍ରତି ଦୟା ରହୁ, କିନ୍ତୁ ସେ ଦୟା ଅତ୍ୟଧିକ ଆସକ୍ତିରେ ପରିଣତ ନ ହଉ। ଯଦି ଅତ୍ୟଧିକ ଆସକ୍ତିରେ ପରିଣତ ହେଲା, ତାହେଲେ ଏମିତି ଭଗବାନଙ୍କ ସେବାରୁ ଆମେ ବିରତ ହେଇଯିବା, ଦୂରେଇ ଯିବା। ସବୁ ସୁଖ ଶାନ୍ତିର କେନ୍ଦ୍ର ହେଉଛନ୍ତି ଭଗବାନ ସଚ୍ଚିଦାନନ୍ଦ ବ୍ରହ୍ମ। ଆଉ ତାଙ୍କୁ ଛାଡ଼ି ଯଦି ଏଇ କଥାରେ ମନ ଦେବା, ଶାନ୍ତି ଆସିବ କୁଆଡ଼ୁ? ତେଣୁ ଯେଉଁମାନେ ଅତ୍ୟଧିକ ଆସକ୍ତ ହୋଇପଡ଼ିଛନ୍ତି କୌଣସି ପଶୁ ପ୍ରତି, କୌଣସି ପକ୍ଷୀ ପ୍ରତି ବା ଆଉ କାହାରି ପ୍ରତି ଭଗବାନଙ୍କୁ ଛାଡ଼ି, ତାହା ଠିକ୍ ନୁହେଁ। ଆପଣ ଜୀବ ପ୍ରତି ଦୟା କରନ୍ତୁ। ସମସ୍ତେ ସମସ୍ତଙ୍କ ସୀମାରେ ରହିବା ଦରକାର। ଭଗବାନ କେତେ ପ୍ରକାର ଜୀବକୁ ସୃଷ୍ଟି କରିଛନ୍ତି। 52 କୋଟି ଭଣ୍ଡାର, 56 କୋଟି ପ୍ରକାରର ଜୀବଶାସ୍ତ୍ରରେ କୁହାଯାଇଛି। କେତେ ଚଳନ୍ତା, କେତେ ଅଚଳନ୍ତା, କେତେ ବୁଡ଼ନ୍ତା, କେତେ ଉଡ଼ନ୍ତା, କେତେ ଦୁଇପଦୀ, କେତେ ଚତୁଷ୍ପଦୀ, କେତେ ବହୁପଦୀ, ସମସ୍ତଙ୍କୁ ଭଗବାନ ସମସ୍ତେ ସମସ୍ତଙ୍କ ସୀମାରେ ରହିବେ। ଆମେ ଆଜି ମଣିଷ ଜନ୍ମ ପାଇଛେ, ଅତୀତରେ କେତେ ଇତର ଜନ୍ମ ମଧ୍ୟ ଆମେ ଗ୍ରହଣ କରିସାରିଛେ, କିନ୍ତୁ ଏ ଜନ୍ମର କର୍ମ ଯଦି ଆମେ ନ କଲେ, ତାହେଲେ ଆମକୁ ଆଉ ଥରେ ଦୁର୍ଲଭ ଜନ୍ମ ମିଳିବ କି? ତେଣୁ ଯଦି ଏ ଦୁର୍ଲଭ ମଣିଷ ଜନ୍ମ ମିଳିଛି, ତାକୁ ସାର୍ଥକ କରିବା ପାଇଁ ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଇଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ଗୋବିନ୍ଦଙ୍କ ସହିତ ଯେତେ ଭାବ ଯୋଡ଼ିବା, ସେତେ ଏ ଜୀବନର ଲାଭଟି ହେବ। କିନ୍ତୁ ମହାରାଜ ଗୋବିନ୍ଦଙ୍କ ଭାବ ଛାଡ଼ି ମୃଗଙ୍କ ସାଙ୍ଗରେ ଭାଗ ଯୋଡ଼ିଦେଲେ। ତାଙ୍କ ଭାବ ଟିକେ ଯୋଡ଼ି ହେଇଗଲା ମୃଗ ସାଥିରେ, ମୃଗ ଶିଶୁ ସାଥିରେ। ତେଣୁ ଜଗତ ପିତା ମାତା ହରି ଗୋବିନ୍ଦ, ତାର ଚରଣ ଚିତେ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାରା ତନୟ ଆଦି ଯେତେ ଗୋବିନ୍ଦ, ସକଳ ଦୂର କରି ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଭାବେ ଥିଲା ସେ ରାଜନ ଗୋବିନ୍ଦ, ଦେଖ ଏହାର ମୂଢ଼ପଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ କର୍ମ ଦୂର ଗଲା ଗୋବିନ୍ଦ, ମୃଗ ବାଳକେ ମନ ଦେଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଚାରେ ମାତା ପିତା ଭାଇ ଗୋବିନ୍ଦ, ଏହାର ଆନ କେହି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଶ୍ରୟ କରିଅଛି ମୋତେ ଗୋବିନ୍ଦ, ମୁଁ ତାକୁ ତେଜିବି କେମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସନ୍ଦ ଭଗବାନ କି ଯେଉଁ ମହାରାଜ ନିଜର ପିତା, ପୁତ୍ର, କନ୍ୟା, ସଂସାର, ରାଜ୍ୟ ସବୁକୁ ତ୍ୟାଗ କରି ଆସିଥିଲେ, ଯେ ଜଗତର ପିତାମାତା ଭଗବାନଙ୍କୁ ହୃଦୟରେ ଧରିକିରି ସଂସାରକୁ ସବୁ ତୁଚ୍ଛ କରି ଛାଡ଼ିକି ଚାଲି ଆସିଥିଲେ, କିନ୍ତୁ ଆଜି ତାଙ୍କର କି ଦଶା!
ଜୟ।
ଏଭାବେ ଥିଲା ଯେ ରାଜନ ଦେଖ ଏହାର ମୂଢ଼ପଣ, ସକଳ କର୍ମ ଦୂର କଲା। ସବୁ ଯାକ କର୍ମକୁ ଦୂରେଇ ଦେଇକରି କ'ଣ କଲେ? ଚିନ୍ତା କଲେ ଯେ ଆର ତ ପ୍ରକୃତରେ ମା ବାପା ଭାଇ ଦୁନିଆରେ କେହି ନାହାନ୍ତି, ମୁଁ ଆକୁ କେମିତି ତ୍ୟାଗ କରିବି? ତାର ସିନା କିଏ ଥିଲେ ହୁଅନ୍ତା। ଯେମିତି ଆମେମାନେ ଅତ୍ୟଧିକ ସଂସାରରେ ଆସକ୍ତ ହେଇ ଦେଖିବେ କେତେ ବୃଦ୍ଧ ବୃଦ୍ଧା ମା ବାପା ମାନେ, ତାଙ୍କୁ ପଚାରିବା, ଆରେ ମା ବାପା କ'ଣ କରୁଛ, ଆଉ ଟିକେ ଭଗବାନଙ୍କ ଭଜନ କର, ତୀର୍ଥଫୀର୍ଥ କର। ନା କ'ଣ କରିବି, ମୁଁ ଗଲେ ମୋ ପିଲା ଛୁଆଙ୍କ ଅବସ୍ଥା କ'ଣ ହେବ, ଏ ନାତି ନାତୁଣୀ ଗୁଡ଼ାକ ଏ ଛୋଟ ଛୋଟ ହେଇଛନ୍ତି, ଆଉ ଯାହା ସେ ପୁଅ କରୁଛି କରୁ ପଛେ, ବୋହୂ ଯାହା କହୁଛି କହୁ, ଆଉ ସେମିତି ଚଳିଯିବି। ଆଉ ଏତେ ଆସକ୍ତି ଯେ ଏତେ ଦୁଃଖ କଷ୍ଟ ସହିଲା ପରେ ମଧ୍ୟ ଭଗବତ ମୁଖ୍ୟ ହେବାକୁ ବିଷୟ ଶକ୍ତି, ବିଷୟରେ ଆସକ୍ତ ମଣିଷମାନେ ଚାହୁଁନାହାନ୍ତି। ମୁଁ ଏଇଥିରେ ପଛେ ମରିବି, ମୁଁ ଚାଲିଗଲେ ମୋ ପିଲାଙ୍କର ଅବସ୍ଥା କ'ଣ ହେବ? ଆହା, କି ପ୍ରକାର ଦେଖନ୍ତୁ ଅବସ୍ଥା। ଆରେ ଆମେ ସମସ୍ତେ ଜାଣିଛେ ଦିନେ ସଂସାରକୁ ଛାଡ଼ିକିରି ଆମକୁ ଯିବାକୁ ପଡ଼ିବ। କାହିଁକିନା ଆମେ ଦିଲ୍ଲୀ ଯିବାକୁ ଟିକେଟ୍ କରିଛେ, ଫ୍ଲାଇଟ୍ କ୍ୟାନସେଲ୍ ହେଇପାରେ, ଟ୍ରେନ୍ ଟିକେଟ୍ କ୍ୟାନସେଲ୍ ହେଇପାରେ, କିନ୍ତୁ ମରିବା ଟିକେଟ୍ଟା କେବେ କାହାର କ୍ୟାନସେଲ୍ ହେଇନି କି ହେବାର ସମ୍ଭାବନା ନାହିଁ। ଯେଉଁଦିନ ଯିବାକୁ ନିର୍ଦ୍ଦିଷ୍ଟ ଭଗବାନ କରିଛନ୍ତି, ସେଇଦିନ କି ରାଜା କି ପ୍ରଜା କି ଅମୀର କି ଫକୀର ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ହିଁ ହେବ। ଏ କଥା ସ୍ଥିର ନିଶ୍ଚିତ ହେଇକରି ଆସିଛି। ଆମେ ଯେଉଁଦିନ ଯିବା ଭଗବାନଙ୍କର ଖାତାରେ ଲେଖା ସରିଛି, ୟା ନା ସେଇଥିପାଇଁ ଯିବ, ଇଏ ନିଶ୍ଚିତ ଯିବ, ତାକୁ କେହି ରଖିପାରିବେ ନାହିଁ। ସଂସାର ପ୍ରତି ଆସକ୍ତି ତୁଟେଇ ଭଗବତ ପ୍ରତି ଆସକ୍ତ ରଖିଥିବା ବ୍ୟକ୍ତି ଆଜି ମୃଗ ଚିନ୍ତାରେ ପଡ଼ି ସମସ୍ତ ଧର୍ମ କର୍ମକୁ ଭୁଲିଗଲେ। କି ପ୍ରକାର ମୋହରେ ପଡ଼ିଗଲେ ମହାରାଜ। ଚିନ୍ତା କରୁଛନ୍ତି, ଆଶ୍ରୟ କରିଅଛି ମୋତେ, ମୁଁ ତାକୁ ତେଜିବି କେମନ୍ତେ? ତାର କେହି ମା ନାହିଁ, ବାପା ନାହିଁ, ଭାଇ ବନ୍ଧୁ କୁଟୁମ୍ବ କେହି ନାହାନ୍ତି, ସେ ମୋତେ ଆଶ୍ରା କରିଛି, ମୁଁ ତାକୁ ଛାଡ଼ିକିରି କେମିତି ବଞ୍ଚିବି? ଏଇ ଚିନ୍ତାରେ ଆଜି ବଡ଼ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଛନ୍ତି। ତେଣୁ ତାକୁ ଛାଡ଼ି ପାରୁନାହାନ୍ତି ମୁହୂର୍ତ୍ତେ ମହାରାଜ। ଏବଂ ଏ ସାଧୁ କର୍ମର କାରଣ ଏମନ୍ତେ ଚିନ୍ତିନ ରାଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆସନ ଶୟନ ଗମନେ ସ୍ନାନ ଭୋଜନ ଜଳପାନେ।
ଗୋବିନ୍ଦ ଗୋବିନ୍ଦ
ମନ ତାର ନିମିଷ ମାତ୍ର ନୋହେ ଦୂର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତ ମହାରାଜଙ୍କର ତ ଭଲ ପାଇବାଟା ଏତେ ଅତ୍ୟାଧିକ ହେଇଯାଇଥିଲା ଯେ ସ୍ନାନ କଲାବେଳେ, ଭୋଜନ କଲାବେଳେ, ଶୟନ କଲାବେଳେ କେବଳ ତାରି ରୂପକୁ ଧ୍ୟାନ। ମୋ ମୃଗ କୁଆଡ଼େ ଗଲା, ସେ ଖାଇଲା କି ନାହିଁ, ସେ ଶୋଇଲା କି ନାହିଁ, ସେ ଭଲରେ ଅଛି ନା ନାହିଁ, ସେ କେମିତି ଅଛି, ଏଇ ଚିନ୍ତା। ଦେଖନ୍ତୁ, ଯିଏ ସାଧନ ଭଜନରେ ମନ ଦେଇଥିଲେ, କେତେ ତପସ୍ୟା କରୁଥିଲେ, ଦୈନନ୍ଦିନ ମହାପ୍ରଭୁଙ୍କୁ କେତେ ଉପଚାରର ପୂଜା କରୁଥିଲେ, କିନ୍ତୁ ଆଜି ସବୁ ଉପଚାର ପୂଜା ଗାଧେଇ ଗଲାଣି। ଆଉ ସେ ଭକ୍ତି ନାହିଁ, ଆଉ ସେ ପ୍ରେମାଶ୍ରୁ ବହୁ ନାହିଁ, ଆଉ ସେ ରୋମ ପୁଲକିତ ହେଉନାହିଁ, ଆଉ ବାରମ୍ବାର ଗଦଗଦ ହେଉନି ସେ କଣ୍ଠ। କାହିଁକି? ଭଗବତ ଚିନ୍ତାରୁ ଦୂରେଇ ଗଲେ। ସଙ୍ଗ ଦୋଷ କ'ଣ କରିପାରେ? ଯିଏ ଭଗବାନଙ୍କୁ ହୃଦୟରେ ଚିନ୍ତନ କରି ମଜି ଯାଉଥିଲେ, ହଜି ଯାଉଥିଲେ, ସମାଧି ଯୋଗରେ ନିଜକୁ ପ୍ରତିଷ୍ଠା କରେଇ ପାରୁଥିଲେ, ସେ ଆଜି ମୃଗ ସଙ୍ଗରେ ପଡ଼ି ଚିନ୍ତା କଲେ, ତାର ତ ଦୁନିଆରେ କେହି ନାହିଁ ମୋ ଛଡ଼ା, ମୁଁ ତାକୁ ଛାଡ଼ିକିରି ବଞ୍ଚିବି କେମନ୍ତେ? ତେଣୁ ତାକୁ ଛାଡ଼ି ବଞ୍ଚି ପାରିବିନି। ସ୍ନାନ ବେଳେ, ଶୟନ ବେଳେ, ଭୋଜନ ବେଳେ, ସବୁ ସମୟରେ କେବଳ ତାରି ଚିନ୍ତା। ମୃଗ ବାଳକ ବାଳକେ ମନ ତାର ନିମିଷ ମାତ୍ର ନୁହେଁ ଦୂର। ଗୋଟିଏ ନିମିଷ ମଧ୍ୟ ସେ ମୃଗ ଚିନ୍ତାରୁ ବିରତ ହେଇପାରିଲେ ନାହିଁ। ଭଗବତ ଚିନ୍ତାକୁ ଛାଡ଼ିଲେ, ମୃଗ ଚିନ୍ତାରେ ପଡ଼ିଲେ। କହିଲେ, କାଷ୍ଠ ପ୍ରଳାସ ଆଣିବାରେ ଗୋବିନ୍ଦ ଯେବେ ସେ ଯାଇ ବନସ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୃଗ ବାଳକ ଘେନି ସଙ୍ଗେ ଗୋବିନ୍ଦ, ପଥେ ଚଳଇ ନାନା ରଙ୍ଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳକ ଚାଲି ନ ପାରଇ ଗୋବିନ୍ଦ, ଭରତ ମନେ ବିଚାରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତ୍ୟନ୍ତ ସ୍ନେହବଶ ହୋଇ ଗୋବିନ୍ଦ, କନ୍ଧେ ତାକୁ ସେ ବହଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ କାଠ ସଂଗ୍ରହ କରିବାକୁ ଯାଉଛନ୍ତି, ଯେତେବେଳେ ପଳାସ ସଂଗ୍ରହ କରିବାକୁ ଯାଉଛନ୍ତି, ବନସ୍ତକୁ କୌଣସି କାମରେ ଯାଉଛନ୍ତି, ସେ ମୃଗକୁ ଛାଡ଼ିକିରି ଆଉ ଯାଉନାହାନ୍ତି, ତାଙ୍କୁ ସଙ୍ଗରେ ନେଇକିରି ଯାଉଛନ୍ତି।
ଜୟ।
ମୃଗ ବାଳକ ଘେନି ସଙ୍ଗେ ପଥେ ଚଳଇ ନାନା ରଙ୍ଗେ। ତ ନାନା ରଙ୍ଗରେ କେତେବେଳେ ମୃଗ ଆଡ଼କୁ ଚାଲି ଯାଉଛି, କେତେବେଳେ ଛାଡ଼ି ତାକୁ ପୁଣି ଘଉଡ଼େଇକିରି ଆଣିକିରି ସାଙ୍ଗରେ ନେଇକିରି ଯିବାକୁ ପଡ଼ୁଛି। କେତେବେଳେ ଯେତେବେଳେ ସେ ନ ଚାଲିପାରି ଛିଡ଼ା ହେଉଛି, ମହାରାଜ ଭାବୁଛନ୍ତି ତ ପିଲା ଲୋକ, ସେ ଆଉ ଚାଲିପାରୁନି, ତେଣୁ ତାକୁ ସିଧାସଳଖ ଉଠେଇକିରି କାନ୍ଧରେ ପକାଉଛନ୍ତି। ଏପଟେ ଯୋଡ଼ିଏ ଗୋଡ଼, ସେପଟେ ଯୋଡ଼ିଏ ଗୋଡ଼। ଦେଖିଲେ କେତେ ବଡ଼ ରାଜା, କି ସମ୍ରାଟ, ଆଜି କେଉଁ ସ୍ଥିତିରେ ପହଞ୍ଚିଲେ, ମୃଗକୁ କାନ୍ଧରେ ପକାଇ ନେଉଛନ୍ତି। କେତେବେଳେ କାନ୍ଧ ଯଦି କଷ୍ଟ ଲାଗୁଛି, ଓଜନିଆ ହେଉଛି, ତାକୁ ଆଣିକିରି କୋଳରେ ପୂରେଇକିରି ଛାତିରେ ଜଡ଼େଇକିରି ନେଇକିରି ଯାଉଛନ୍ତି। କାହିଁକି? ପିଲା ଲୋକ ଚାଲିପାରୁନି, ଏତେ ଆସକ୍ତିରେ ପରିଣତ ହେଇଛି ତାଙ୍କ ଦୟା। ଅତ୍ୟନ୍ତ ସ୍ନେହବଶ ହୋଇ କନ୍ଧେ ତାହାକୁ ସେ ବହଇ। ଯିଏ ରାଜା, ତାଙ୍କୁ କେତେ ଲୋକ କାନ୍ଧରେ ବୁହାଇକିରି ନେଉଥିଲେ, ଆଜି ମୃଗକୁ ସେ କାନ୍ଧରେ ବୁହାଇକିରି ନେଉଛନ୍ତି। ସ୍ନାନ ଭୋଜନ ବେଳେ ତାର କ୍ଷଣ ହେ ନ କରେ ଅନ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କ୍ଷଣ ମାତ୍ରକେ ନୃପବର ନ ଦେଖି ମୃଗର କୁମାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅସ୍ଥିରେ ତାହାକୁ ଲୋଡ଼ଇ ପୁଣି ସେ ଯେବେଟି ଦେଖାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚଞ୍ଚଳ ଚିତ୍ତ ସ୍ଥିର କରେ ଆଶିଷ ଦିଅ ତାହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ବତ୍ସ, ତୋହର କଲ୍ୟାଣ ସର୍ବତ୍ର କରୁ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆହା, ମହାରାଜ କି ଅବସ୍ଥାରେ ଆଜି ପଡ଼ିଯାଇଛନ୍ତି, ଖାଲି ବିଚାର କରିବାର କଥା।
ଜୟ।
ହେ ସାଧୁସନ୍ତ ମହାତ୍ମା ମାନେ, ହେ ଭକ୍ତ ସଜ୍ଜନ ମାନେ, ଦେଖନ୍ତୁ, ଯଦି ଏତେ ବଡ଼ ରାଜା ଏଇ ମୃଗ ଶିଶୁର ସଙ୍ଗରେ ପଡ଼ି ସ୍ନାନ ଭୋଜନ ବେଳେ ତାର କ୍ଷଣ ହେ ନକରେ ଅନ୍ତର। ସ୍ନାନ କଲାବେଳେ ସେ ମୃଗକୁ ଧରିଥିବେ, ଭୋଜନ କଲାବେଳେ ସେ ମୃଗକୁ ଧରିଥିବେ, କେତେବେଳେ କେତେବେଳେ ସେ ମୃଗ ଠାକୁରଙ୍କ ପୂଜାରେ ମଧ୍ୟ ଯାଇକରି ମୁହଁ ମାରି ଦେଉଥିବ, ସେ ଅପବିତ୍ର ହେଉଥିବ, ତଥାପି ତାଙ୍କର ସେଥିରେ ଖୁସି। ଗୋଟିଏ ମୁହୂର୍ତ୍ତ ଯଦି ତାକୁ ଦେଖିପାରିବେନି, ଆଉ ପୁଣି ସେ ଯେବେଟି ଦେଖଇ ଅସ୍ଥିରେ ତାହାକୁ ଲୋଡ଼ି ବଡ଼ ଅସ୍ଥିର ହେଇ ପଡ଼ନ୍ତି ମହାରାଜ। କୁଆଡ଼େ ଗଲା ମୋ ମୃଗ? ପୂଜା ବେଳେ ବି ସେ ଦରକାର, ହଁ, ଖାଇଲା ବେଳେ ଦରକାର, ଶୋଇଲା ବେଳେ ଦରକାର, ସବୁ ସମୟରେ ସେ ମୃଗ ଚିନ୍ତା ଭିତରେ ନିଜକୁ ନିମଗ୍ନ କରିଲେ। ଚଞ୍ଚଳ ଚିତ୍ତ ସ୍ଥିର କରେ ଆଶିଷ ଦିଅଇ ତାରେ। ମନ ଯେତେବେଳେ ଚଞ୍ଚଳ ହେଇଯାଏ, ଧୀରେ ଧୀରେ ତାକୁ ସ୍ଥିର କରି ମନକୁ ତାକୁ ଆଶିଷ ଦିଅନ୍ତି। ଯେମିତି ପୁତ୍ରକୁ ପିତା ସ୍ନେହ କରେ, ଆଶୀର୍ବାଦ କରେ, କହନ୍ତି, ହେ ବତ୍ସ, ତୋହର କଲ୍ୟାଣ ସର୍ବତ୍ର କରୁ ନାରାୟଣ, ତୋର କଲ୍ୟାଣ ହଉ, ତୁ ଭଲରେ ଥା, ଭଗବାନ ତୋର ସର୍ବ ଅରିଷ୍ଟ ଖଣ୍ଡନ କରନ୍ତୁ। ଦେଖନ୍ତୁ ଭରତଙ୍କର ସ୍ଥିତି ଆସି କୋଉଠି ପହଞ୍ଚିଗଲା। ଏତେ ବଡ଼ ସନ୍ଥ ମହାପୁରୁଷ ହେଇକିରି ମଧ୍ୟ ଇଏ ମୃଗ ଆସକ୍ତିରେ ପଡ଼ି ଆଜି କିଭଳି ଭାବରେ ଭଗବତ ଚେତନାରୁ ଦୂରେଇ ଗଲେ, ମୃଗ ଚେତନା ତାଙ୍କ ଭିତରେ ଭରିଗଲା। ଗୋଟିଏ ମୁହୂର୍ତ୍ତ ଯଦି ସେ ମୃଗକୁ ଦେଖୁନାହାନ୍ତି, ପାଗଳ ପାଏ ପ୍ରଳାପ କରୁଛନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା ମୋ ମୃଗ? ଯେବେ ନିମିଷେ ନ ଦେଖଇ, ଶୋକ ସାଗରେ ସେ ବୁଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।